5 ଦିନରେ ଇଣ୍ଡିଗୋର ଅଚଳାବସ୍ଥା ଆଜି ବି ଜାରି ରହିଛି, କିନ୍ତୁ ସ୍ଥିତି ଧୀରେ ଧୀରେ ସୁଧାର ଆଡ଼କୁ ଯାଉଥିବା, ସ୍ୱାଭାବିକ ଆଡ଼କୁ ଯାଉଥିବା ନେଇ ଦେଖିବାକୁ ମିଳିଛି। ଇଣ୍ଡିଗୋ ପକ୍ଷରୁ ଆଜି ସୂଚନା ଦିଆଯାଇଛି କି ଯେଉଁ 138ଟି ଜାଗା ରହିଛି, ସେ 38ଟି ଭିତରୁ 135ରେ କନେକ୍ଟିଭିଟି ବା ଯୋଗାଯୋଗକୁ ସୁଧାରିବାର ଚେଷ୍ଟା ଆଜି କରାଯାଉଛି। 1500 ଅତିରିକ୍ତ ଫ୍ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି। ଡିଜିସିଏ ପକ୍ଷରୁ ଯେତେବେଳେ ନୋଟିସ୍ କରାଯାଇଥିଲା, ତାର ଉତ୍ତର ମଧ୍ୟ ରଖିଛି ଏବଂ ଫେବୃଆରୀ ପର୍ଯ୍ୟନ୍ତ ସମୟ ଦିଆଯାଇଛି ଇଣ୍ଡିଗୋକୁ ଏଥିରେ ସୁଧାର ଆସିବା ପାଇଁ। ସେପଟେ ଫେବୃଆରୀ 1 ସୁଦ୍ଧା ଏ ପୁରା ପରିସ୍ଥିତିରେ ସୁଧାର ଆସିସାରିଥିବ, ଅର୍ଥାତ୍ 100% ସ୍ଥିତିରେ ସୁଧାର ଆସିସାରିଥିବ, ଅଚଳାବସ୍ଥା ଦୂର ହୋଇଯାଇଥିବ ବୋଲି ଇଣ୍ଡିଗୋ ପକ୍ଷରୁ କୁହାଯାଉଛି। ସେପଟେ ଯେଉଁମାନଙ୍କର ଟିକେଟ୍ କ୍ୟାନସେଲ୍ ହେଇଛି, ସେମାନଙ୍କୁ ରିଫଣ୍ଡର ବ୍ୟବସ୍ଥା କରାଯାଉଛି, ଲଗେଜର ବ୍ୟବସ୍ଥା କରାଯାଇଛି। ୟା ଭିତରେ ଦେଶର ବିଭିନ୍ନ ବିମାନ ବନ୍ଦରରେ 400ରୁ ଅଧିକ ବିମାନ ଉଡ଼ାଣ ବାତିଲ। ଡିସେମ୍ବର 3ରୁ ଆମେ ଯଦି ଦେଖିବା, ଏବେ ପର୍ଯ୍ୟନ୍ତ 2000ରୁ ଅଧିକ ବିମାନ ବାତିଲ ହୋଇସାରିଛି। ହାଇଦ୍ରାବାଦରେ 100, ଚେନ୍ନାଇରେ 38 ବିମାନ ବାତିଲ ହୋଇସାରିଛି। କ୍ରମାଗତ ଷଷ୍ଠ ଦିନରେ ଇଣ୍ଡିଗୋର ବିମାନ ଚଳାଚଳ ର ଯେଉଁ ଅଚଳାବସ୍ଥା ଦେଖାଦେଇଥିଲା, ସିଏ ବି ଜାରି ରହିଛି। ଧୀରେ ଧୀରେ ସ୍ଥିତି ସୁଧୁରିବା ନେଇ ଆଶା କରାଯାଉଛି ଇଣ୍ଡିଗୋ ବିମାନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଇଏ ସୂଚୀ ଆସିଲା ପରେ ବା ଅପଡେଟ୍ ଆସିଲା ପରେ। ବିମାନ ବନ୍ଦରରେ ଏବେ ବି ଅସ୍ୱାଭାବିକ ପରିସ୍ଥିତି ଲାଗି ରହିଛି, ଯେହେତୁ ଆଜି ବି ଅନେକ ସ୍ଥାନରେ ଫ୍ଲାଇଟ୍ ବାତିଲ ହେଇଛି, କ୍ୟାନସେଲ୍ ହେଇଛି। ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। କିଏ କୌଣସି ଜରୁରୀ କାମ ପାଇଁ କୌଣସି ସ୍ଥାନକୁ ଯାଇଥାନ୍ତେ, କିନ୍ତୁ ସିଏ ହେଇପାରି ନାହିଁ। ଶହ ଶହ ବିମାନ ବାତିଲ ଫଳରେ ଟିକେଟ୍ ମୂଲ୍ୟ ମଧ୍ୟ ବଢ଼ିଯାଇଛି ବାକି ଫ୍ଲାଇଟ୍ ଗୁଡ଼ିକରେ। ଏବଂ ଇଏ ପୁରା ସ୍ଥିତି ଏଥିପାଇଁ ଉପୁଜିଛି କି ଯେତେବେଳେ ଆଭିଏସନ୍ ଡିପାର୍ଟମେଣ୍ଟ ପକ୍ଷରୁ ନଭେମ୍ବର 1 ତାରିଖରୁ ପାଇଲଟକୁ ନେଇକି ନୂଆ ନର୍ମ ଆସିଥିଲା, ଗାଇଡଲାଇନ୍ ଆସିଥିଲା, ନୂଆ flight duty time limitation rule ଆସିଥିଲା, ତାକୁ ଲାଗୁ କଲା ପରେ କୋଉଠି ନା କୋଉଠି ଇଣ୍ଡିଗୋ ପକ୍ଷରୁ ଇଏ ଆଭାସ ପାଇନଥିଲେ କର୍ତ୍ତୃପକ୍ଷ କି ଯେତେବେଳେ ସର୍ଟେଜ୍ ରହୁଛି, କ୍ରୁ ମେମ୍ବରଙ୍କର, ପାଇଲଟଙ୍କର ସର୍ଟେଜ୍ ରହୁଛି, ଆଗାମୀ ସମୟରେ ଇଏ ରୋଷ୍ଟରିଂକୁ ଯଦି ଠିକ୍ ଭାବେ ନ କରାଯାଉଛି, ବିମାନ ସେବାକୁ ବ୍ୟାପକ ଭାବେ ପ୍ରଭାବିତ କରିବ। ଏବଂ ଏଇ ଯେଉଁ ନୂଆ ରୁଲ୍ ଆସିଲା, ସେଇ ନୂଆ ରୁଲ୍ରେ ପାଇଲଟ ମାନେ କେତେ ସମୟ ରେଷ୍ଟ ନେବେ, କ'ଣ କରିବେ, ତାକୁ ନେଇକି ଷ୍ଟ୍ରିକ୍ଟ ଗାଇଡଲାଇନ୍ ସାମ୍ନାକୁ ଆସିଲା। କିନ୍ତୁ ତାକୁ ପାଳନ କରିବା ପୂର୍ବରୁ, ରୋଷ୍ଟରିଂ କରିବା ପୂର୍ବରୁ, ଡ୍ୟୁଟି ସ୍କେଡ୍ୟୁଲିଂ କରିବା ପୂର୍ବରୁ ପାଇଲଟଙ୍କ ସର୍ଟେଜକୁ, କ୍ରୁ ମେମ୍ବରଙ୍କ ସର୍ଟେଜକୁ କୋଉଟା କୋଉଠି ଇଣ୍ଡିଗୋ କର୍ତ୍ତୃପକ୍ଷ ବାରିପାରି ନଥିଲେ ସମ୍ଭବତଃ, ଯେଉଁଥିପାଇଁ ଏତେ ବଡ଼ ତ୍ରୁଟି ସାମ୍ନାକୁ ଆସିଲା, ପୁରା ଅଚଳାବସ୍ଥା ଦେଖାଦେଲା ଡିସେମ୍ବର 3ରୁ ଏବେ ପର୍ଯ୍ୟନ୍ତ। ଏବଂ ପାଖାପାଖି 2000ରୁ ଅଧିକ ବିମାନ ବାତିଲ କରାଯାଇଛି। ଡିସେମ୍ବର 5ରେ ସର୍ବାଧିକ 1000 ବିମାନକୁ ବାତିଲ କରାଯାଇଛି। ବିଭିନ୍ନ ସ୍ଥାନରେ ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ଚେନ୍ନାଇ, ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ବାତିଲ କରାଯାଇଛି। କିନ୍ତୁ ଆଜି ଇଣ୍ଡିଗୋ ପକ୍ଷରୁ ଇଏ ସୂଚନା ଆସିଲା ପରେ ସ୍ଥିତି ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି, କିନ୍ତୁ ଆଜି ବି ସପ୍ତମ ଦିନରେ ପରିସ୍ଥିତି ଜାରି ରହିଛି। ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ଏୟାରପୋର୍ଟରୁ ବିବର୍ତ୍ତନ ଯୋଡ଼ି ହେଉଛନ୍ତି ପ୍ରତିନିଧି। ବିବର୍ତ୍ତନଙ୍କ ସହିତ ଆଲୋଚନା କରିବା। ବିବର୍ତ୍ତନ, ଆଜି ଏୟାରପୋର୍ଟରେ କେମିତି ଚିତ୍ର ଦେଖୁଛନ୍ତି? କିଛି ଇଣ୍ଡିଗୋର ବିମାନ ବାତିଲ ହେଇଥିବା, ପୋଷ୍ଟପୋନ୍ ହେଇଥିବା ନେଇ ସୂଚନା ମିଳୁଛି କି?
ସୁଶ୍ରୀ, ଆମେ କହିପାରିବା ଯେ ଯେଉଁଭଳି ଭାବରେ ଅଚଳାବସ୍ଥା ଲାଗି ରହିଥିଲା, ଆଜି ସ୍ଥିତିରେ ଟିକେ ସୁଧାର ଆସିଛି, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ଇଣ୍ଡିଗୋ ପକ୍ଷରୁ ଏକ ସ୍ପଷ୍ଟୀକରଣ ମଧ୍ୟ ଦିଆଯାଇଛି ଯେ କିଛି ମାତ୍ରାରେ ସୁଧାର ଆସିଛି। ଆମେ ମଧ୍ୟ ଏୟାରପୋର୍ଟରେ ପଚରାପଚରି କରୁଥିଲୁ ଲୋକଙ୍କୁ, ଯେଉଁ ସାଧାରଣ ଯାତ୍ରୀମାନେ ଯେଉଁମାନେ ଯାତାୟାତ କରୁଛନ୍ତି, ସେମାନେ ମଧ୍ୟ କହୁଥିଲେ ଯେ ଆଜି 40% ଅପରେସନାଲ ହୋଇଛି ବା ଚଳାଚଳ ବିମାନ ଯେଉଁ କରୁଛି, ପାଖାପାଖି 40% ଇଣ୍ଡିଗୋର ବିମାନ ଆଜି ଚଳାଚଳ କରୁଛି। ଏବଂ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି, ଏ ରହିଛି ଏୟାରପୋର୍ଟର ଦୃଶ୍ୟ। ମୋର ସହଯୋଗୀ ସମୀର ଟିକେ ଦେଖାଇବେ ଯେ ଟିକେଟ୍ କାଉଣ୍ଟର ଯେଉଁ ଇଣ୍ଡିଗୋର ରହିଛି, ରିଜର୍ଭେସନ୍ ଟିକେଟିଂ କାଉଣ୍ଟର, ସେଠି କିଭଳି ଭାବରେ ବର୍ତ୍ତମାନ ଭିଡ଼ ଲାଗିଛି ଏବଂ ଅନେକ ଯାତ୍ରୀମାନେ ଆସୁଛନ୍ତି ଟିକେଟ୍ କରିବା ପାଇଁ ଏବଂ ଟିକେଟ୍ କରି ସେମାନେ ମଧ୍ୟ ଫେରୁଛନ୍ତି। କିଛି କିଛି ଲୋକ ମଧ୍ୟ ହତାଶ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣ ଓଡ଼ିଆ ନା ବାହାରୁ ଆସିଛନ୍ତି?
ନା, ମୁଁ ଓଡ଼ିଶା, ବଟ୍ ମୁଁ ରହେ ବମ୍ବେରେ।
ଆଚ୍ଛା, ଆପଣ ଟିକେଟ୍ କରିବା ପାଇଁ ଆସିଥିଲେ, ଟିକେଟ୍ ହେଇପାରିଲା ଆପଣଙ୍କର?
ନା, ମୋ ଟିକେଟ୍ ଅଲରେଡ଼ି ସେଡ୍ୟୁଲ୍ ଥିଲା ଆଜି ରାତି ଫ୍ଲାଇଟ୍, ବଟ୍ କ୍ୟାନସେଲ୍ ଆସିଛି।
କ୍ୟାନସଲ୍ ଆସିଛି। ତ ଏମାନେ କ'ଣ କହିଲେ ଆପଣ ଯେତେବେଳେ ପଚାରିଲେ, ରିଫଣ୍ଡ ପାଇଁ କହିଲେ ନା?
ଏବେ ଯାଏ ମୁଁ କଥା ହେଇନି। ସେ ମେଲ୍ ଆସିଥିଲା ଫୁଲ୍ ରିଫଣ୍ଡ ପାଇଁ, ବଟ୍ ମୋତେ ରିସ୍କେଡ୍ୟୁଲିଂ ଦରକାର because ମୁଁ ମୁମ୍ବାଇରେ ସିଚୁଏଟେଡ଼।
ତ ଏଇ ଯେଉଁ ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ଆପଣ ଲାଗୁନି ଆପଣଙ୍କୁ ଖୁବ୍ ଶୀଘ୍ର କେମିତି ୟାକୁ ଟିକେ ସଲ୍ଭ କରିବା ଦରକାର? ଅନେକ ପାସେଞ୍ଜର ମାନେ ହଇରାଣ।
ଡେଫିନେଟଲି, ବଟ୍ ଏବେ ଆମେ କିଛି କରିପାରିବୁନି। ତ ଆମକୁ ତ ଫାର୍ଷ୍ଟ ଲାଗୁଛି କି ଆମେ ନିଜେ କେମିତି ବେଷ୍ଟ ଲୋକେସନରେ ପହଞ୍ଚୁ, ବଟ୍ ଡେଫିନେଟଲି ମୋର୍ ପାଇଲଟ୍ସ ୟା ମୋର୍ ଏୟାରଲାଇନ୍ସ ଆସିବା କଥା।
ଆପଣଙ୍କର ଟିକେଟ୍ ନର୍ମାଲ ପ୍ରାଇସ୍ ଥିଲା ନା ଓଭର ପ୍ରାଇସ୍ ରହିଛି ବର୍ତ୍ତମାନ ଯାହା ଆପଣଙ୍କର?
ନା, ମୋ 2 ମାସ ଆଗରୁ ଟିକେଟ୍ ଥିଲା, ସେଡ୍ୟୁଲ୍ ଥିଲା ନର୍ମାଲ।
କ୍ୟାନସଲ୍ ବୋଲି ଦେଖ?
ହଁ, କ୍ୟାନସଲ୍ ଦେଖାଉଛି।
ଆମେ ପ୍ରତିକ୍ରିୟା ନେଉଥିଲେ ଜଣେ ଯାତ୍ରୀ ଯିଏ ମୁମ୍ବାଇ ଯିବା ପାଇଁ ଟିକେଟ୍ କରିଛନ୍ତି ପୂର୍ବରୁ ଯଦିଓ, କିନ୍ତୁ ତାଙ୍କର ଫ୍ଲାଇଟ୍ କ୍ୟାନସଲ୍ ଦେଖାଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରି ନାହିଁ, ଯାହାକି ତାଙ୍କୁ ରିଫଣ୍ଡ ଦେବା ପାଇଁ ମଧ୍ୟ କୁହାଯାଉଛି। କିନ୍ତୁ ଏମିତି ଅନେକ ଯାତ୍ରୀ ରହିଛନ୍ତି ଯେଉଁମାନେ ଆପଣ ଦେଖୁଛନ୍ତି ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଏବଂ କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେଉଁଗୁଡ଼ିକ ଫ୍ଲାଇଟ୍ ରହିଛି, କିଛି କିଛି ଫ୍ଲାଇଟ୍ କ୍ୟାନସଲ୍ ହେଇଛି, କିଛି କିଛି ଡିଲେ ବା ବିଳମ୍ବରେ ଟିକେ ଯାତ୍ରା କରୁଛି। ଏବଂ ଆମେ ଚେଷ୍ଟା କରିବୁ ପ୍ରତିକ୍ରିୟା ନେବା ପାଇଁ ଯେଉଁମାନେ ରହୁଛନ୍ତି ଏଠି, ଯେଉଁ ଯାତ୍ରୀମାନେ ରହୁଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ଭାଇ, ଆପଣ ଓଡ଼ିଶାର ନା ବାହାରକୁ?
नहीं, हम लोग बाहर से हैं।
बाहर से। अच्छा, आपकी फ्लाइट कितने बजे की था और अभी क्या स्टेटस है फ्लाइट?
2:40 का था बैंगलोर के लिए, लेकिन अभी कैंसिल हो चुका है, कैंसिल हो चुका है। बोल तो रहे कि फुल रिफंड देंगे, अभी पता नहीं है, देखते हैं।
उसके बाद आप क्या करेंगे? अगर कैंसिल हो जाए कुछ, अगर कुछ अलग माध्यम से जाएंगे या फिर
अभी हम लोगों को कोई अल्टरनेट ऑप्शंस देखना पड़ेगा। इसके अलावा देखते हैं, अगर कुछ और अल्टरनेटिव ऑप्शन हम लोगों को प्रोवाइड करते ही है लोग, वही बात करने आए हैं, देख।
कुछ अपील करना चाहेंगे डीजीसीए या फिर गवर्नमेंट को, ये किस तरह से फुल ऑपरेशनल हो और जो आप लोग जो समस्या?
देखिए, बात ऐसा है कि ये जो फ्लाइट जो होता है ना, ये जनरली इंडिया में जनरली लोग इमरजेंसी सर्विसेज के हिसाब से यूज़ करते हैं, ठीक है। और इसके अलावा मैं यही कहना चाहूँगा कि प्लीज़ बी कंसिडरेट, क्योंकि सिर्फ हम लोग नहीं है, जैसे हम लोग वर्किंग प्रोफेशनल्स है, हम लोग के अलावा जैसे बहुत सारे ऐसे लोग हैं जो लोग ट्रीटमेंट करवाने जा रहे हैं। Please be considerate to them, that's it.
ଆମେ ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ଟିକେ କନସିଡର ହେବାର ଆବଶ୍ୟକତା ରହୁଛି, କାହିଁକିନା ଯେତେବେଳେ ଅନେକ ଲୋକେ ଏମର୍ଜେନ୍ସିରେ ବ୍ୟବହାର କରିଥାନ୍ତି ଫ୍ଲାଇଟ୍କୁ ଏବଂ ଯେତେବେଳେ ସେମାନେ ଏଭଳି ହଇରାଣ ହରକତ ହେଉଛନ୍ତି ଏବଂ ସେଥିପାଇଁ ସେମାନେ ଅପିଲ ମଧ୍ୟ କରୁଛନ୍ତି ଯେ ଯେଉଁଭଳି ଏକ ଜରୁରୀକାଳୀନ ସେବା ହିସାବରେ ଇଏ ବର୍ତ୍ତମାନ ପରିଗଣିତ ହେଉଛି ଏବଂ ଯେତେବେଳେ ସେମାନେ ନିରାଶ ହେଉଛନ୍ତି, ଅନ୍ୟ କୌଣସି ବିକଳ୍ପ ପାଉନାହାନ୍ତି, ଯେଉଁମାନେ ଜବ୍ ପ୍ରଫେସନାଲ ରହିଛନ୍ତି, ଆପଣ ଜାଣିଛନ୍ତି ସୁଶ୍ରୀ, ପ୍ରତ୍ୟେକ ଦିନ ଲୋକମାନେ ଯିବା ଆସିବା କରିଥାନ୍ତି, ଯେହେତୁ IT centre ଅନେକ ଗୁଡ଼ିଏ ଭୁବନେଶ୍ୱରରେ ମଧ୍ୟ ରହିଛି, ବାହାର ରାଜ୍ୟକୁ ପିଲାମାନେ କାର୍ଯ୍ୟ କରିବାକୁ ଯାଉଛନ୍ତି, ଯେଉଁ IT professional ମାନେ ରହିଛନ୍ତି, ଅନ୍ୟାନ୍ୟ ଅଫିସିଆଲ ମାନେ ରହିଛନ୍ତି, ସେମାନେ ଲଗାତାର ଭାବରେ ଯେଉଁ ଯାତାୟାତ କରିଥାନ୍ତି, ଯେତେବେଳେ ବିମାନ ଚଳାଚଳରେ ବିଳମ୍ବ ହେଉଛି କିମ୍ବା ରଦ୍ଦ ହେଉଛି, ସେମାନଙ୍କର ଟିକେଟ୍ କ୍ୟାନସଲ୍ ହେଇଯାଉଛି, ଫ୍ଲାଇଟ୍ କ୍ୟାନସଲ୍ ହେଇଯାଉଛି, ତେଣୁ ଚିନ୍ତା ବଢ଼ିବା ସ୍ୱାଭାବିକ, ଯେଉଁଥିପାଇଁ ଏଭଳି ଏକ ଲାଇନ୍ ବା ଅସନ୍ତୋଷ ଧୀରେ ଧୀରେ ଯାତ୍ରୀଙ୍କ ମନରେ ଉପୁଜିବାରେ ଲାଗିଛି ଏବଂ କିଛି ଯାତ୍ରୀ ମଧ୍ୟ ନିରାଶ ହୋଇ ଘରେ ରହୁଛନ୍ତି। କିଛି ଯେମିତି ମୁଁ କଥା ହେଉଥିଲି ପ୍ରଥମେ ଜଣେ ମହିଳାଙ୍କ ସହିତ, ସେ ଦ୍ୱନ୍ଦ୍ୱରେ ଆସିଛନ୍ତି କେବଳ ବିମାନ ବନ୍ଦରକୁ ବୁଝିବା ପାଇଁ ଯେ ଯେହେତୁ ତାଙ୍କର ରାତି ଫ୍ଲାଇଟ୍ ଥିଲା, ତାହା କ୍ୟାନସଲ୍ ହୋଇଛି ମୁମ୍ବାଇ ପାଇଁ, ତାଙ୍କୁ ରିଫଣ୍ଡ ମିଳିପାରିବ କି ନାହିଁ। ଯଦି ରିଫଣ୍ଡ ମିଳିବ। ସାର୍, ଆପଣ ଓଡ଼ିଶାର ନା ବାହାରୁ?
वेस्ट बंगाल।
वेस्ट बंगाल। आप सर, कितने बजे की फ्लाइट था?
मेरा कल वाइजाग से फ्लाइट था।
तो फिर क्या करेंगे आप? कितने बजे से यहाँ पर भुवनेश्वर में?
नहीं, भुवनेश्वर नहीं, वाइजाग टू कोलकाता का फ्लाइट था, तो उसमें तो कैंसिल हो गया। फिर मैं बस पकड़ के आया। अभी देखिए, थोड़ा एक ही बीच में कैंसिल, ये वो अंकुर रॉय हो गया, अंकुर के जगह में अंकुर रॉय हो गया, तो हाँ, नेम मिस्टेक होता है जल्दबाजी में। मैं तो बस पकड़ के आया, रात भर जग के आया। वो लोग बोलता है कि फिर दोबारा टिकट कैंसिल करके फिर दोबारा करना पड़ेगा। सोचिए, अभी टिकट मिलेगा हमको? प्रिंटिंग मिस्टेक, अंकुर पंजा रॉय के जगह में अंकुर रॉय हुआ ओनली। उसमें क्या प्रॉब्लम कर रहा है देखिए।
ବିବର୍ତ୍ତନ, ଆପଣ ଆଉ କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ନେବେ, ଆମେ ଆପଣଙ୍କ ସହିତ ଆଲୋଚନା କରିବୁ।
फिर बुक करना पड़ेगा, देखिए। फिर होगा तो होगा, नहीं तो
ଯେହେତୁ ବିମାନ ବନ୍ଦରରେ ଅଛନ୍ତି, ବର୍ତ୍ତମାନ ସମୟରେ ବହୁତ ଯାତ୍ରୀଙ୍କ ଭିଡ଼ ଦେଖିବାକୁ ମିଳୁଛି। ଯଦିଓ ଫ୍ଲାଇଟ୍ ରାତିରେ ଅଛି, ଏବେଠୁ ଆସୁଛନ୍ତି ଜାଣିବା ପାଇଁ, କନଫର୍ମେସନ ପାଇଁ, ଫ୍ଲାଇଟ୍ କ୍ୟାନସଲ ହେଇଛି ନା ଫ୍ଲାଇଟ୍ ତାଙ୍କର ଯେମିତି ପୂର୍ବ ନିର୍ଦ୍ଧାରିତ ସ୍କେଡ୍ୟୁଲ ଥିଲା ସେଇଥିରେ ହିଁ ଯିବ। କିନ୍ତୁ କ୍ୟାନସଲ ଏବେ ବି ହେଇଛି, ଅନେକ ଯାତ୍ରୀ ପ୍ରତିକ୍ରିୟା ଏବେ ବି ରଖୁଥିଲେ। ବିବର୍ତ୍ତନ, ମୁଁ ଯୋଡ଼ି ହେବି ଆପଣଙ୍କ ସହିତ ଆଉ କିଛି ସମୟ ପରେ ଆଉ କିଛି ପ୍ରତିକ୍ରିୟା ପାଇଁ। ଆମ ସହିତ ଡକ୍ଟର ଓମି ଡାନିଏଲ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। ଡକ୍ଟର ଡାନିଏଲ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଆପଣ ବି ଇଣ୍ଡିଗୋ ବିମାନ ଚଳାଚଳ ବା ଇଏ ଅଚଳାବସ୍ଥା ଦ୍ୱାରା ପ୍ରଭାବିତ ହେଇଛନ୍ତି କି? କାରଣ ବହୁତ ସଂଖ୍ୟାରେ ଯାତ୍ରୀ ଯେଉଁମାନେ ପ୍ରତିକ୍ରିୟା ଦେଉଛନ୍ତି, କୌଣସି ଜରୁରୀ କାମରେ ଯିବାର ଥିଲା କିନ୍ତୁ ଫ୍ଲାଇଟ୍ କ୍ୟାନସଲ, ଯାଇପାରୁନାହାନ୍ତି। ପ୍ରାଥମିକ ପ୍ରତିକ୍ରିୟା ଟିକେ ଦେବେ ସାର୍?
ହଁ, ଏଇ ଯୋଉ ବର୍ତ୍ତମାନ ଅଚଳାବସ୍ଥା ହେଇଛି, 3 ତାରିଖରେ ମୁଁ ନାଗପୁରରୁ ଭୁବନେଶ୍ୱର ଫେରୁଥିଲି ଏବଂ ନାଗପୁରରେ ମୋର ଫ୍ଲାଇଟ୍ ଥିଲା ଭାୟା କୋଲକାତା।
ସାର୍।
କିନ୍ତୁ ସକାଳୁ ସକାଳୁ ଯେତେବେଳେ ପହଞ୍ଚିଲି ମୁଁ ଏୟାରପୋର୍ଟରେ ନାଗପୁରରେ, କିଛି ଇନଫର୍ମେସନ ନାହିଁ, କିଛି ନାହିଁ। ଗେଟ୍ରେ ଯାଇକି ପହଞ୍ଚିଲା ବେଳକୁ ସେମାନେ କହିଲେ ଆପଣଙ୍କର ଫ୍ଲାଇଟ୍ କ୍ୟାନସଲ। ତେଣୁ ମୁଁ ପଚାରିଲି କଣ ତାର ଅଲ୍ଟରନେଟିଭ କଣ? ସେ କହିଲେ 1:30ରେ ଆଉ ଗୋଟେ ଫ୍ଲାଇଟ୍ରେ ଆମେ ଆପଣଙ୍କୁ ଭାୟା ବାଙ୍ଗାଲୋର ଭୁବନେଶ୍ୱରକୁ ପଠେଇଦେବୁ। ତେଣୁ ଯେତେବେଳେ ଆମେ ସେଠି ରହିବାକୁ ପଡିଲା ମତେ ସକାଳୁ ଆଉଥରେ 1:30, 1:30ରେ ପୁଣି ମୁଁ ବାଙ୍ଗାଲୋରରେ ପହଞ୍ଚିଲି। ରାତି 9:30 ବେଳେ ଥିଲା ଫ୍ଲାଇଟ୍। ଆଉ ସେ 9:30 ଫ୍ଲାଇଟ୍ 10:30 ହେଲା, 11:30 ହେଲା, ପୁଣି ତା ନେକ୍ସଟ ଡେ ମାନେ 8ଟା ବେଳକୁ ଯାଇକି ସକାଳୁ ସେ ଫ୍ଲାଇଟଟା ବହୁତ ସେମାନଙ୍କୁ କହିଲା ପରେ, କାହିଁକିନା ବହୁତ ଗୁଡେ ଏମର୍ଜେନ୍ସି ପାସେଞ୍ଜର ଥିଲେ, ବହୁତ ସିନିୟର ସିଟିଜେନ ଥିଲେ, ପ୍ରାୟ ପୁରୀ ଆସୁଥିଲେ। ମୁଁ ଦେଖିଲି ବହୁତ ମାନେ ସିନିୟର ସିଟିଜେନ, ମାନେ 80 ଉପରେ ହବ ଏଭଳିଆ। ଆଉ ସେତେବେଳେ ଯାହା ଅବସ୍ଥା ସେଇ ଏୟାରପୋର୍ଟରେ ବାଙ୍ଗାଲୋରରେ, ଲୋକ ଶୋଇଛନ୍ତି ଯୋଉଠି ସେଇଠି ମାନେ ଆପଣ ୟୁଜର ଫିସ୍ ବି ଦଉଛନ୍ତି ଏୟାରପୋର୍ଟକୁ, ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆର ବି କେହି ଲୋକ ନାହାନ୍ତି ସେଇଠି ଯେ କୋଉଠି ପାଣି ଅଛି। ଆପଣ ତ ଜାଣିଛନ୍ତି, ପାଣି ଗୋଟେ ବୋତଲ 100 ଟଙ୍କା ସେଠି। ତେଣୁ ବେସିକ ଯାହା ଦରକାର ପାସେଞ୍ଜର ମାନଙ୍କ ପାଇଁ, ଯେ ପାଣି ଦରକାର କି ମାନେ ଆପଣଙ୍କର କିଛି ଗୋଟେ ଖାଇବା ଦରକାର, ଇଏ ଦରକାର, ସେଇଟା ବି ନାହିଁ। ଲୋକେ ଡହଳ ବିକଳ ହଉଛନ୍ତି ଭିତରେ, ତେଜି ସମସ୍ତଙ୍କୁ ଗୋଟେ ହଷ୍ଟେଜ କରିକି ରଖା ହେଇଛି ଯେମିତି ଲାଗେ। ତେଣୁ ରାତି ସାରା ଆମେ ସେଥିରେ ରହିଲୁ। ଲୋକେ ବହୁତ ହଇରାଣ ହେଇଛନ୍ତି। କାହାର କାମ ଥିଲା, କାହାର ମା ହସ୍ପିଟାଲରେ ଥିଲେ ଏଇଠି ଭୁବନେଶ୍ୱରରେ, ସେ ସେଇଠି ବସିକି କାନ୍ଦୁଛନ୍ତି। ମାନେ ଆପଣ ଦେଖିବେ ସେଇ ଏୟାରପୋର୍ଟରେ ତାପରେ ଗୋଟେ ପରେ ଗୋଟେ ଗେଟ୍ରେ ଏଇ ଅବସ୍ଥା ଅଛି, କିଏ କୋଉଠି ଯିବାର ଥିଲା। ତେଣୁ ମତେ ଲାଗୁଛି ଏଇ ଯୋଉ ଅଚଳାବସ୍ଥାରେ ସେ ଏମର୍ଜେନ୍ସି ଭଳିଆ ଲାଗିଲା ମତେ କି ସେଥିରେ ଆଉ କେହି ସାହାଯ୍ୟ କରୁନାହାନ୍ତି, ଲୋକେ ନିଜ କଥା ଦେଖୁଛନ୍ତି, କେହି ନାହାନ୍ତି। ଆପଣ ବାହାରକୁ ଯାଇପାରିବେନି, ଆପଣ କିଛି କରିପାରିବେନି।
ସାର୍, କିନ୍ତୁ ସାର୍, ଆପଣ ଜଣେ ଅଭିଜ୍ଞ ଲୋକ, କିନ୍ତୁ ଯେତେବେଳେ ଗୋଟେ ନୂଆ ରୁଲ୍ ଆସୁଛି, ସପୋଜ ନୂଆ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନର ରୁଲ୍ ଆସୁଛି, ରୋଷ୍ଟରିଂକୁ ନେଇକି ମୁଖ୍ୟତଃ ପ୍ରୋବ୍ଲେମ୍ ହେଇଥିବା କୁହାଯାଉଛି।
ତେଣୁ ଗୋଟେ
କିନ୍ତୁ ମୋର ପ୍ରଶ୍ନ କି ଇଣ୍ଡିଗୋ ଭଳି ଏକ୍ସପେରିଏନ୍ସ ଏୟାରଲାଇନ୍ସ କ୍ରିଉର ସର୍ଟେଜକୁ କେମିତି ଆଣ୍ଟିସିପେଟ୍ କରିପାରିଲାନି?
ନାଇଁ, ସେମାନେ ନିଶ୍ଚୟ ଆଣ୍ଟିସିପେଟ୍ କରିଛନ୍ତି, କାହିଁକି ନା ତାଙ୍କର ଫ୍ଲାଇଟ୍ସ ବେଶୀ ଅଛି ଆଉ କମ ଅଛନ୍ତି ସେମାନଙ୍କର କ୍ରିଉସ୍। ଆଉ ଯେତେବେଳେ ଦେଖିଲେ ଯେ ସେମାନେ ୱିକଲି ରେଷ୍ଟ ନେବେ, ସେମାନଙ୍କର ଟାଇମିଂଟା ଚେଞ୍ଜ ହେଇଛି, ତାହେଲେ ସେମାନେ ଜାଣିବା କଥା ଯେ ତା ଆଗରୁ ପ୍ରିପେୟାର୍ଡନେସ୍ ହେବା କଥା କି ସେମାନେ ଫ୍ଲାଇଟ୍ କେମିତି କରିବେ। ତେଣୁ ବହୁ ସମୟରେ ଯାହା ଆମକୁ ଏୟାରଲାଇନ୍ସ ବାଲା କହୁଥିଲେ କି ତାଙ୍କ ପାଇଲଟ ସବୁ ଓଭର ଟାଇମ କରନ୍ତି, ଗୋଟେ ଗୋଟେ ସେକ୍ଟରରୁ ଆସିଲା ପରେ ଆଉ ଗୋଟେ ସେକ୍ଟରକୁ ପଳାନ୍ତି ସେମାନେ ଆଉ ଅଧିକା ପଇସା ପାଇବା ପାଇଁ। କିନ୍ତୁ ଯେତେବେଳେ ଏ ପ୍ରୋସେସ ହେଇଗଲା, ସେମାନେ ଆସିଲେ ଆଉ ରହିଗଲେ ଆଉ ଛୁଟି ନେବା ଆରମ୍ଭ କଲେ। ଏୟାରଲାଇନ୍ସ ଜାଣିବା କଥା, ଗଭର୍ଣ୍ଣମେଣ୍ଟ ଜାଣିବା କଥା। ଗଭର୍ଣ୍ଣମେଣ୍ଟ କେମିତି ଆଣ୍ଟିସିପେଟ୍ କରିପାରିବନି? 3 ତାରିଖରୁ, 2 ତାରିଖ ରାତିରୁ ଷ୍ଟାର୍ଟ ହେଇଯାଇଛି, ବର୍ତ୍ତମାନ ଯାଏଁ ଚାଲିଛି। ମାନେ ମୁଁ 3 ତାରିଖରେ ଥିଲି, ମୁଁ 4 ତାରିଖରେ ପହଞ୍ଚିଲି। ସେଇଠି କେହି ଗଭର୍ଣ୍ଣମେଣ୍ଟ ଲୋକେ ଟ୍ୱିଟ୍ ଆଫ୍ଟର ଟ୍ୱିଟ୍ କରୁଥାନ୍ତି, ମାନେ ଏଭିଏସନ ମିନିଷ୍ଟ୍ରିଙ୍କ ପାଖକୁ କିଛି ରେସ୍ପନ୍ସ ନାହିଁ।
ସାର୍, ଆପଣ ଯେତେବେଳେ ଗଲେ ଇଣ୍ଡିଗୋ ର କୌଣସି ବି ଷ୍ଟାଫଙ୍କ ନିକଟକୁ, କ'ଣ କହିଲେ କି କାହିଁକି ଏ ସମସ୍ୟା ଦେଖାଦେଉଛି, କେବେ ସୁଦ୍ଧା ଠିକ୍ ହେବ, ରୁଟ୍ କଜ୍ କ'ଣ ୟାର, ଏ ସମସ୍ୟାର, ତାକୁ ନେଇକି କିଛି ଉତ୍ତର ମିଳିଥିଲା?
ସେମାନେ ଅନଭିଜ୍ଞ। ସେମାନେ ବି କହୁଥିଲେ ଯେ ଆମର ଫ୍ଲାଇଟ୍ ଠିଆ ହେଇଛି, ଆପଣ ଏଇ ଫ୍ଲାଇଟରେ ଯିବା କଥା, କିନ୍ତୁ ତାର ପାଇଲଟ ନାହିଁ, ଅନ୍ୟ କ୍ରୁ ମେମ୍ବର୍ସ ଅଛନ୍ତି। ଆମେ କହିଲୁ ତାହେଲେ କେବେ ହବ? କିଛି ଆଶାଜନକ ମାନେ କିଛି ଉତ୍ତର ମିଳୁନଥିଲା। ବହୁତ ଫ୍ରଷ୍ଟ୍ରେଟିଂ ସିଚୁଏସନ। ସେ ଗେଟ୍ରେ ଯୋଉଠି ଆପଣଙ୍କର ସେ ଗେଟ୍ ପାଖରେ ଯୋଉ କାଉଣ୍ଟରଟା ଥାଏ, ଆଉ କିଛି ସମୟ ପରେ ଦେଖିଲେ ସେ କାଉଣ୍ଟର ପୁରା ଖାଲି ବି ହେଇଗଲା, କେହି ରହିଲେନି ଏକ୍ସେପ୍ଟ ଆପଣଙ୍କ ସିକ୍ୟୁରିଟି ଫୋର୍ସେସ୍। ଆଉ ଉତ୍ତର କେହି ଦେଇପାରୁନଥିଲେ। ଗୋଟେ ଏମିତି କ୍ୟାଓସ୍, ମାନେ ସେଇଠି କାହାକୁ ପଚାରିବେ? କେହି ସିନିୟର ଲୋକ ନାହାନ୍ତି, ଏୟାରପୋର୍ଟ ଅଥରିଟିର କେହି ନାହାନ୍ତି ସେଇଠି। ମାନେ ହଠାତ୍ ଲାଗିଲା ଯେ ଲୋକେ ତାଙ୍କ ନିଜ ସେମାନେ ନିଜେ ମ୍ୟାନେଜ କରନ୍ତୁ, ସେଇଭଳିଆ ଅବସ୍ଥା। ରାତି ସାରା
ହଁ ସାର୍, ଇଏ କ୍ରାଇସିସରୁ ଆଭିଏସନ ଡିପାର୍ଟମେଣ୍ଟ କ'ଣ ଶିକ୍ଷା ଲାଭ କରିବା ବୋଲି ଆପଣ ଭାବନ୍ତି? ଗୋଟେ ଏୟାରଲାଇନ୍ ଯେତେବେଳେ 60ରୁ 65% ଆଭିଏସନ ମାର୍କେଟକୁ ଡମିନେଟ୍ କରେ, ଆଭିଏସନର ଏ ଯେଉଁ ମନୋପୋଲି, ଏୟାରଲାଇନ୍ସର ଇଏ ମନୋପୋଲି ସାମ୍ନାକୁ ଆସିଲା କି ଏଥିରୁ ଆଭିଏସନ ଡିପାର୍ଟମେଣ୍ଟ କ'ଣ ଶିକ୍ଷା ଲାଭ କରିବା ଦରକାର? ପୁରା କଣ୍ଟ୍ରି ଅଲମୋଷ୍ଟ ଗୋଟେ ଟାଇପ୍ର ଏମର୍ଜେନ୍ସିକୁ ପଳେଇ ଆସିଥିଲା।
ନିହାତି ଏଇଟା ଗୋଟେ ଏମର୍ଜେନ୍ସି, ମାନେ ଏଇଟା ଗୋଟେ ଷ୍ଟାଣ୍ଡ ଷ୍ଟିଲ୍ ଆସିଗଲା, ମାନେ କମ୍ପ୍ଲିଟଲି ଗୋଟେ ମନୋପଲି। ଯାହା କହିଲେ ଏଇଟା ଠିକ, ସେଇଟା ଠିକ। ଗୋଟିଏ ଏୟାରଲାଇନ୍ସ ଯଦି ଏତେ ବ୍ୟାପକ ଭାବରେ ଭାରତରେ ସେ ଯଦି ଚଲେଇଛି ତା ଫ୍ଲାଇଟ୍, ହଠାତ୍ ଯଦି କୋଉଠି କିଛି ଗୋଟେ ବ୍ରେକଡାଉନ ହେଲା କି ଲୋକେ ହତଶତ ହେଇଯିବେ। ଆଉ ସେଇଥିପାଇଁ ଏମାନଙ୍କର କିଛି ଏମର୍ଜେନ୍ସି ପ୍ରିକସନ୍ସ ବି ନାହିଁ। ଯଦି ଏଭଳିଆ ହୁଏ, ଏତେ ପାସେଞ୍ଜରକୁ କେମିତି ହ୍ୟାଣ୍ଡେଲ କରାଯିବ, ସେମାନଙ୍କୁ କୋଉଠି ନିଆଯିବ ଯଦି ରାତିରେ ଶୋଇବା ଦରକାର ଅଛି, ତାଙ୍କୁ ହୋଟେଲ ଦରକାର ଅଛି, ଖାଇବା ଦରକାର ଅଛି, ଛୁଆମାନେ ଅଛନ୍ତି, ମାନେ ଏଇଠି it's like an emergency. ମାନେ ଆପଣ ଗୋଟେ ଏମିତି ସିଚୁଏସନରେ ଅଛନ୍ତି, ଇଏ ରେସ୍ପନ୍ସିବିଲିଟି ପୁରା ଏୟାରଲାଇନ୍ସ ର ଆଉ ସବୁ ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି ହେବା କଥା। କିନ୍ତୁ ମତେ ଲାଗିଲା ଏତେ ନାଚାର।
ये पूरा ନେଗ୍ଲିଜେନ୍ସ ସାର୍, ये पूरा ନେଗ୍ଲିଜେନ୍ସ ସାମ୍ନାକୁ ଆଣିଲା କି ଆମେ ୱିଦାଉଟ୍ ଏନି ବ୍ୟାକଅପ୍ ପ୍ଲାନ୍ ଆମେ ଚାଲୁଛୁ। ଆମ ପାଖରେ କୌଣସି ବ୍ୟାକଅପ୍ ପ୍ଲାନ୍ ନାହିଁ। ଯଦି କୌଣସି କ୍ରାଇସିସ୍ ଆସୁଛି, ଏମର୍ଜେନ୍ସି ଆସୁଛି, ତାକୁ ହ୍ୟାଣ୍ଡେଲ କେମିତି କରିବା? ଗୋଟେ ଦିନ, 2 ଦିନ ନୁହେଁ, 5 ଦିନ ଧରି ଅଚଳାବସ୍ଥା ୱିଦାଉଟ୍ ଏନି ବ୍ୟାକଅପ୍ ପ୍ଲାନ୍।
ନିହାତି କିଛି ବ୍ୟାକଅପ୍ ପ୍ଲାନ୍ ନାହିଁ। ଯଦି ଏମିତି ହେଇଯାଏ, ଆଉ ଯଦି କାଲି ବି ହେଇଯାଏ, ମେଜର ଏୟାରପୋର୍ଟ, ମେଟ୍ରୋ ଏୟାରପୋର୍ଟରେ ଟଏଲେଟ ସବୁ ପୁରା ଫୁଲ। ଆପଣ ଚିନ୍ତା କରନ୍ତୁ, ଟଏଲେଟ ଫୁଲ, ମାନେ ପାଣି ନାହିଁ, ମାନେ ଏଇ ଯୋଉ ଅବସ୍ଥା, ଲୋକେ ବହୁତ ଜାଗାରେ ଆମେ ଦେଖୁଥିଲୁ, ଦୁଃଖରେ କାନ୍ଦୁଥାନ୍ତି ବି ବହୁତ ଜଣ, ଛୋଟ ଛୁଆ ବି ଆସିଛନ୍ତି ଫ୍ଲାଇଟରେ ଯିବା ପାଇଁ। ତେଣୁ ଇଟ୍ ୱାଜ କ୍ୟାଓସ୍। ମାନେ ଏଭଳିଆ ହବା କଥା ନୁହେଁ। ଏଇଟା ଲୋକ ଯେମିତି ଏମର୍ଜେନ୍ସି ପାଇଁ ୟୁଜ କରନ୍ତି ଫ୍ଲାଇଟ୍, ଗୋଟେ ପେସେଣ୍ଟକୁ ନେଇକି ଯାଆନ୍ତି, ବାଙ୍ଗାଲୋରରୁ ବହୁତ ଆସନ୍ତି ଭୁବନେଶ୍ୱର, ଆଉ ମାନେ ଅନ୍ୟ ଇଣ୍ଟରନ୍ୟାସନାଲ ଫ୍ଲାଇଟରେ ବି ଲୋକ ଆସିଥାନ୍ତି, ସେମାନେ ଭାୟା ବାଙ୍ଗାଲୋର ହେଇକି ଆସନ୍ତି। ଚିନ୍ତା କରନ୍ତୁ, ସେମାନେ ଆହୁରି 10-12 ଘଣ୍ଟା, 20 ଘଣ୍ଟା ଟ୍ରାଭେଲ କରିକି ଆସିଥିବେ। ତେଣୁ ଏଇଟା ଗୋଟେ ଏମର୍ଜେନ୍ସି ୟୁଜ ଆମ ହଉଛି, ଏସେନ୍ସିଆଲ ଏଇଟା ଏୟାର, ମାନେ air travel is an essential travel. ଆଉ ତାକୁ ଯଦି ଏମାନେ ଏମିତି ବନ୍ଦ କରିଦିଅନ୍ତି, ମାନେ ହଠାତ୍ ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଏ, ଏଇଟା ଲାଗିଥିଲା ଯେମିତି ଗୋଟେ ଆଉ ଗୋଟେ ମାନେ ଲକଡାଉନ ହେଇଗଲା ହଠାତ୍, ଆପଣ କୁଆଡେ ଯାଇପାରିବେନି, କିଛି ନାହିଁ, and you are in a very ମାନେ ବହୁତ ଇନସିକ୍ୟୁର ଲୋକ ଫିଲ୍ କରୁଥିଲେ।
ନିହାତି ସାର୍, ମୁଁ ଆସିବି, ଆଲୋଚନା କରିବି କି ବାସ୍ତବରେ ଯୋଉଠି ଫ୍ଲାଇଟ୍ ବା ଯେତେବେଳେ ଆମେ ଏୟାରଲାଇନ୍ସ ଉପରେ ଡିପେଣ୍ଡାଣ୍ଟ ଅଛୁ ଏବଂ ସେ ସମୟରେ ବ୍ୟାକଅପ୍ ପ୍ଲାନ୍ କମ୍ ସେ କମ୍ କ'ଣ ରହିବା ଦରକାର ଯଦି କୌଣସି ଏମର୍ଜେନ୍ସି ପରିସ୍ଥିତି ଉପୁଜୁଛି, ସେତିକି ବି ଦେଖିବାକୁ ମିଳିଲାନି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ନେଇ ଡକ୍ଟର ଓମି ଡାନିଏଲ ମଧ୍ୟ କହୁଥିଲେ।